ଆଜି ନୂଆପଡା ଜିଲ୍ଲାପାଳ 14 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଇଛୁ। ଆଜି ଆମର ନୂଆପଡା ଜିଲ୍ଲାର 132 ଗାଁର ସମସ୍ତ ପତ୍ର ତୋଳାଳି ମା ଭଉଣୀ, ସିଜନ ଷ୍ଟାଫ୍, ଯେତେ ବି ପଦାଧିକାରୀ ଆମର ଏ ଯେନ୍ ପତ୍ର ତୋଳାରେ ସହଯୋଗ କରୁଛନ୍, ସମସ୍ତେ ଆଜି ଉପସ୍ଥିତ ହେଇକରି ଆମେ ଆଜି ଆମର ଦାବିପତ୍ର ରଖିଛୁ। ଆମେ ରାଜ୍ୟ ସରକାରକେ ଅନେକ ଥର ଆମର ଦାବିପତ୍ର ଦେଇଛୁ, ହେଲେ ସରକାର ଆମର କର୍ଣ୍ଣପାତ ନାଇଁ କରବାର୍। ଆଜି ସବୁ ପତ୍ର ତୋଳାଲି ଜାଗା ଜାଗା ଯେନ୍ ହିସାବରେ ସକାଳର 4 ବଜେନୁ 1 ବଜେ ଯାଏଁ ପତ୍ର ସଂଗ୍ରହ କରିକିରି ରାଜ୍ୟ ସରକାରକେ ଦଉଛନ୍, ରାଜ୍ୟ ସରକାର ହଜାର ହଜାର କରୋଡ଼ କରୋଡ଼ ଟଙ୍କା ସେଥିରେ ଲାଭାଂଶ ହଉଛନ୍। ହେଲେ କେନ୍ଦୁପତ୍ର କର୍ମଚାରୀ ଆରୁ ଯେନ୍ ତୋଳାଲି ମା ଭଉଣୀମାନଙ୍କର କେବେ ବି ଦୁଃଖ ଦର୍ଦ ବୁଝିପାରିଲେ ନାହିଁ। ସେ କହୁଛନ୍ 100% ବୋନସ୍ ଦେବି, ତମର ଝିଅ ବାହାଘରରେ ସହାୟତା କରିବି, ତମର ପିଲା ଛୁଆଙ୍କର ଉଚ୍ଚ ଶିକ୍ଷା ପାଠ ପଢ଼ାରେ ସହଯୋଗ କରିବି, ହେଲେ ସବୁ କଥାର ଗାର ହେଇକିରି ରହିଯାଉଛେ। ସେଥିର୍ଲାଗି ଆମେ ବାଧ୍ୟ ହେଇକିରି ନିଜର ଦୁଃଖ ଦର୍ଶାବାର ଲାଗି ଆମେ ଆଜି ଜିଲ୍ଲାପାଳ ପାଖକେ ଆଇଛୁ। ଯଦି ଇ ସମସ୍ୟାରେ ସମାଧାନ ନାଇଁ ହେବା, ସେ ଆମର ଗୁହାରିକେ ସେ ଗୁରୁତ୍ୱ ନାଇଁ ଦେବେ, ଆଗାମୀ ଦିନରେ ଜୋର ଆନ୍ଦୋଳନ ହେବା, ରୋଜ ରାସ୍ତା ବନ୍ଦ ହେବା, ଗାଁ ଗାଁର ପଞ୍ଚାୟତ ତାଲା ମାରମୁ। ଇ ସବୁ ଆମେ ଆଜି ପ୍ରତିଶ୍ରୁତି ନେଇକିରି ଆଜି ଆମେ କଲେକ୍ଟର ମହୋଦୟকে ଜଣାଇ ଦେଇଛୁ।
ଆଜକେ 2 ବର୍ଷ ହେଇଗଲା ଛୁଆମାନର ଶିକ୍ଷାବୃତ୍ତି, ତମର ତୋଲାଲିଙ୍କର ଯେନ୍ ବୋନସ୍ ବା 100କେ 100 ମିଲବାର କଥା, ସେଟା ନି ମିଲବା। ସେଥିର୍ଲାଗି ଆଜି ହଜାର ହଜାର ତୋଲାଲି ଏବଂ ଭାଇ ଭଉଣୀ ସମସ୍ତେ ଆସିଛୁଁ। ଆମେ କେନ୍ତା କରି ବୋନସ୍, ଝିଅ ବାହାଘର ସହାୟତା ପାଇମୁ ଆଉ 100କେ 100 ପାଇମୁ, ଆଉ ଆମର ଯେନ୍ ଅଛି ଛାତ୍ରବୃତ୍ତି, ସେଟା ମିଲବାର କଥା, ସେଟା ନି ମିଲବାର। ଆରୁ 2 ବର୍ଷ ହେଇଗଲା, ବୋନସ୍ 100କେ 100 ଦେବାର କଥା, କିନ୍ତୁ ସରକାର ଆମକେ 1000 ଟଙ୍କା, ତୋଲାଲି ମା ଭାଇମାନକେ ପେନ୍ ବୋତଲ ବାବଦେ 200 ଆର୍ ଚପଲ ବାବଦେ 150, 160 ଦେଇକରି, ଏନ୍ତେ କରି 1360 ଦେଇକରି ଯେନ୍ତା ଧୂଆଁ ବୋଲୁଛନ୍, ସେଟା ଭଲ୍ ନିସେ। କାଣା କି ସେମାନେ 100କେ 100 ବୋନସ୍ ପାଇଲେ ବହୁତ ସୁବିଧା ହେତା ବୋଲି ଆମର ତୋଲାଲି ମା ବହେନ, ଆମର ଭାଇମାନେ ସମସ୍ତେ ଆସିଛନ୍।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟ ସଂଘର ଆହ୍ୱାନ କ୍ରମେ, ନିଷ୍ପତ୍ତି କ୍ରମେ ଆଜି ସାରା ରାଜ୍ୟରେ ଆନ୍ଦୋଳନ ହେଇছে। ମୁତାବକ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡିଭିଜନ 323 ଖଡ଼ି ଗାଁରୁ ହଜାର ହଜାର ସଂଖ୍ୟାରେ କେନ୍ଦୁପତ୍ର ତୋଲାଲି ମା ବହେନ, ସିଜନାଲ ଷ୍ଟାଫ ଦାଦା ଭାଇମାନେ ଆମେ ସମସ୍ତେ ଉପସ୍ଥିତ ହେଇକି ଆନ୍ଦୋଳନ କଲୁ, ଲଢ଼େଇ କଲୁ ଏବଂ ପୋଲିସ ପଡ଼ିଆରେ ବିରାଟ ବିଶାଳ ଐତିହାସିକ ସମାବେଶ ହେଲା। କଲେକ୍ଟରେଟ୍ ଘେରାଉ ବିକ୍ଷୋଭ ହେଲା ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ପ୍ରଦାନ କରାଗଲା। ଆମେ ସରକାରকে ସହାୟତା ନେଇ ମାଗିଥିଲୁ, ଆମେ ବୋନସ୍ ମାଗିଥିଲୁ, ରେଗୁଲାର ବୋନସ୍ ଯେନ୍ ଦେବାର କଥା ଦିଅ ବୋଲଥିଲୁ। ସରକାର ଆମକେ ସହାୟତା ଧରାନି। ସେ ପଦମପୁର ଏବଂ ଝାରସୁଗୁଡ଼ା ଉପନିର୍ବାଚନ ଜିତବା ଲାଗି ଗୋଟେ ଅପଚେଷ୍ଟା କରିକିରି ଆଜି ଆମର ବହୁତ କ୍ଷତି କରିଛନ୍। ତାର ଦ୍ୱାରା ବୋନସ୍ ନେଇ ଦେଇକରି ସହାୟତା ଦେବା ଦ୍ୱାରା କେନ୍ଦୁପତ୍ର ତୋଲାଲି ଏବଂ ସିଜନାଲ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ଅଛନ୍। ତେଣୁ ଆମେ ବୋନସ୍ ଦାବି କରୁଛୁ, ଇନସେଣ୍ଟିଭ ଆଲାଉନ୍ସ ଦାବି କରୁଛୁ। ଆମର ସାମାଜିକ ନିରାପତ୍ତା କଲ୍ୟାଣ ଯୋଜନାରେ ସରକାର ଯେନ୍ ଝି ବିହାଘର ଦଉଥିଲା, ଚାକିରି, ଚିକିତ୍ସା ସହାୟତା, ଶିକ୍ଷା ସହାୟତା ଥିଲା, ସେସବୁ ବନ୍ଦ କରିଦେଇছে। ସେଟା ତୁରନ୍ତ ପ୍ରଦାନ କରୁନ୍ ଏବଂ ସିଜନାଲ ଷ୍ଟାଫର ମଜୁରୀ ବୃଦ୍ଧି କରୁନ୍, ଦରମା ବୃଦ୍ଧି କରୁନ୍, ମିନିମମ୍ ୱେଜ୍ ନି ବଢ଼େଇ ବୃଦ୍ଧି କରୁନ୍। ଇଏ ସବୁ ଯଥାର୍ଥ ଦାବି ଶ୍ରମିକମାନଙ୍କର। ଇଏ ଦାବିକୁ ନେଇକି ଆମେ ଆସିଥିଲୁ। ଆଜି ଯେହେତୁ ନୂଆପଡ଼ା ଜିଲ୍ଲା ଗୋଟେ ଶ୍ରମିକ ପ୍ରବଣ ଜିଲ୍ଲା, ଦାଦନ ଶ୍ରମିକ ଖଟିଯିବାର ଜିଲ୍ଲା, ଆପଣଙ୍କର ଶିଳ୍ପବିହୀନ ଜିଲ୍ଲା, ମରୁଡ଼ି ପ୍ରବଣ ଜିଲ୍ଲା, ତେଣୁ ଆମର ସଂଗଠିତ ସିପାହୀମାନେ ଗୋଟିଏ ଡାକରା ଦେଲା କି ସେ ସମସ୍ତେ ଆଜି ଖୁସିର କଥା ଯେ ଆମେ ସଂଗଠନ ତରଫରୁ କାହାକୁ ଗାଡ଼ି ଠିକ୍ ନାଇଁ କରୁ, ସେମାନେ ନିଜସ୍ୱ ଖର୍ଚ୍ଚରେ ନିଜସ୍ୱ ବ୍ୟବସ୍ଥାରେ ଆସିଛନ୍। ଏ ସବୁଠାରୁ ଆମର ଲାଗି ବଡ଼ ଭାରି ଉପଲବ୍ଧି, ଆମର ଲଢ଼େଇର ଉପଲବ୍ଧି। ଏ ସବୁକୁ ସରକାର ଅନୁଧ୍ୟାନ କରୁନ୍, ଆମର ଦାବି ପୂରଣ କରୁନ୍, ନହେଲେ ଆଗାମୀ ଦିନରେ ଯେନ୍ ଭୟଙ୍କର ଲଢ଼େଇ ହେବା, ଆଇନ ଶୃଙ୍ଖଳା ପରିସ୍ଥିତି ନିର୍ମାଣ ହେବା, ସେଥିପାଇଁ ରାଜ୍ୟ ସରକାର ଦାୟୀ ନେବେ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଦାୟୀ ନେବେ।
ସେ ଓଡ଼ିଶା କେନ୍ଦୁପତ୍ର ତୋଳାଳି ଆମର ଖରିଆର ଡିଭିଜନରୁ ଆସିକି ଆମର ତାଙ୍କ ବିଭିନ୍ନ ପ୍ରକାର ଦାବି ଦେଇଛନ୍ତି। ସେ ଭିତରେ ଆମର 14 ଦଫା ଦାବି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ସେମାନେ ଲେଖିଛନ୍ତି ଏବଂ ସେହି ଦାବି ଗୁଡ଼ାକ ଆମେ ମେମୋରାଣ୍ଡମ୍ ଦେଇଛନ୍ତି। ସେ ଦାବି ଗୁଡ଼ାକ ଆମେ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପଠାଇ ଦେଉଛୁ, ଯେମିତିକି ତାଙ୍କର ଯେତେ ଦାବି ଅଛି ତାର ସମାଧାନ ହେଇବ ସରକାର ଲେଭେଲରେ, ସେ ଆଶା ଆମେ କରୁଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile.